ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମ ଦ୍ୱାରା ପୋଷ୍ଟ କରାଯାଉଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଏହି ସ୍ୱପ୍ନ ଆସିବା ଦ୍ୱାରା ଆମେ ଜାଣିପାରିବା ଯେ ପୁରୁଷ ପୂର୍ବଜନ୍ମରେ ଏକ ସ୍ତ୍ରୀ ଥିଲା। ଫ୍ରେଣ୍ଡସ୍, ସ୍ୱପ୍ନ ତ ସମସ୍ତଙ୍କୁ ଆସିଥାଏ। ସ୍ୱପ୍ନର ଅର୍ଥ ଏବଂ ଏହାର ଫଳ ଅଲଗା ଅଲଗା ହୋଇଥାଏ। ସ୍ୱପ୍ନ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ତାହା ଯାହା ଆମେ ଶୋଇବା ପରେ ନିଦରେ ଦେଖିଥାଉ। ଦ୍ୱିତୀୟଟି ହେଲା ଯାହା ଆମେ ସୁନ୍ଦର ଭବିଷ୍ୟତ ପାଇଁ ଭାବୁ। ଫ୍ରେଣ୍ଡସ୍, ସ୍ୱପ୍ନର ଦୁନିଆ ଏକ ଏପରି ଦୁନିଆ ହୋଇଥାଏ ଯାହା ବହୁତ ସତ ପରି ଲାଗିଥାଏ। ତେଣୁ ସମସ୍ତଙ୍କୁ ସ୍ୱପ୍ନ ଦେଖିବାକୁ ବହୁତ ପସନ୍ଦ ଅଟେ। କିନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ ଜାଣିଛନ୍ତି ଯେଉଁ ସ୍ୱପ୍ନ ଆମେ ନିଦରେ ଦେଖିଥାଉ ତାର କନେକ୍ସନ୍ ଆମ ଲାଇଫ୍ ସହିତ ନିଶ୍ଚୟ ଭାବରେ ରହିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, କିଛି ଏପରି ସ୍ୱପ୍ନ ବିଷୟରେ ଜାଣିବା ଯାହା କହିଥାଏ ପୂର୍ବଜନ୍ମରେ ପୁରୁଷ ଏକ ସ୍ତ୍ରୀ ଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ସ୍ୱପ୍ନରେ ଖଟା ଖାଇବା। ସ୍ୱପ୍ନରେ ଯେଉଁ ପୁରୁଷ ନିଜକୁ ନିଜେ ବାରମ୍ବାର ତେନ୍ତୁଳି ଖାଉଥିବାର ଦେଖିଥାଏ, ତେବେ ତାକୁ ଏହା ବୁଝିବା ଦରକାର ଯେ ସେ ତା ପୂର୍ବଜନ୍ମରେ ଏକ ଝିଅ ଥିଲା। ଅନେକ ଜ୍ୟୋତିଷମାନେ ମାନନ୍ତି ଯେ ଯେଉଁ ପୁରୁଷ ସ୍ୱପ୍ନରେ ନିଜକୁ ନିଜେ ଯେକୌଣସି ଖଟା ଜିନିଷ ଖାଉଥିବାର ଦେଖିଥାଏ, ତେବେ ସେ ତାର ପୂର୍ବଜନ୍ମରେ ଏକ ସ୍ତ୍ରୀ ହିଁ ଥିଲା। ସାଧାରଣତଃ ସ୍ୱପ୍ନଶାସ୍ତ୍ର ଅନୁସାରେ ଏହା କୁହାଯାଏ ଯେ ପୁରୁଷ ଯଦି ନିଜେ ନିଜକୁ ସ୍ୱପ୍ନରେ ତେନ୍ତୁଳି ଖାଇଥିବାର ଦେଖେ, ତେବେ ଏହି ସ୍ୱପ୍ନ ଏକ ସଂକେତ ଅଟେ ଯେ ସେ ତାର ପୂର୍ବଜନ୍ମରେ ଏକ ସ୍ତ୍ରୀ ଥିଲା। କାରଣ କୌଣସି ପୁରୁଷ ମଧ୍ୟ କେବେ ମଧ୍ୟ ତେନ୍ତୁଳି ଖାଇନଥାଏ। ନମ୍ବର 2, ସ୍ୱପ୍ନରେ ରୋଷେଇ କରିବା। ଯେଉଁ ପୁରୁଷ ନିଜକୁ ନିଜେ ସ୍ୱପ୍ନରେ ରୋଷେଇ କରୁଥିବାର ଦେଖେ, ତାକୁ ଏହା ବୁଝିବା ଦରକାର ଯେ ସେ ତାର ପୂର୍ବଜନ୍ମରେ ଏକ ଝିଅ ଥିଲା। କାରଣ ରୋଷେଇ କରିବାର ଇଚ୍ଛା ଗୋଟିଏ ସ୍ତ୍ରୀର ହିଁ ରହିଥାଏ। ତେଣୁ ଏହି ସ୍ୱପ୍ନ ଏହି ସଂକେତ ଦେଇଥାଏ ଯେ ଆପଣ ନିଜ ପୂର୍ବଜନ୍ମରେ ଏକ ସ୍ତ୍ରୀ ଥିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ କେଉଁ ସ୍ୱପ୍ନ ଗୁଡ଼ିକ ସଂକେତ ଦେଇଥାଏ ଯେ ପୁରୁଷ ପୂର୍ବଜନ୍ମରେ ଏକ ମହିଳା ଥିଲା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ଫ୍ରେଣ୍ଡସିପ୍ ସହିତ ସେୟାର କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।